ବିଶ୍ୱର ସର୍ବୋଚ୍ଚ ଚେନାବ ନଦୀ ରେଳସେତୁ ଲୋକାର୍ପିତ। ତ୍ରିରଙ୍ଗା ଦେଖାଇ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଜମ୍ମୁରୁ ଶ୍ରୀନଗର ପର୍ଯ୍ୟନ୍ତ ଗଡ଼ିବ ବନ୍ଦେ ଭାରତ। 10 ଘଣ୍ଟାର ଯାତ୍ରା ସ୍ଥାନରେ ଲାଗିବ ମାତ୍ର 3 ଘଣ୍ଟା। ଋଣଗ୍ରହୀତାଙ୍କୁ ବଡ଼ ଆଶ୍ୱସ୍ତି। କମିବ ଗୃହ ଋଣ ସହ ସବୁ ଇଏମ୍ଆଇ। ଲଗାତାର ତୃତୀୟ ଥର ପାଇଁ ଖସିଲା ରେପୋ ରେଟ୍। 50 ବେସିସ୍ ପଏଣ୍ଟ ହ୍ରାସ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଅଗଷ୍ଟ 3ରେ ହେବ ନିଟ୍ ପିଜି ପରୀକ୍ଷା। ଏନ୍ବିଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜୁନ୍ 15ରେ ଦୁଇଟି ସିଫ୍ଟରେ ଆୟୋଜିତ ପରୀକ୍ଷା ରଦ୍ଦ ପରେ ଏଣିକି ଗୋଟିଏ ସିଫ୍ଟରେ ହେବ ନିଟ୍ ପିଜି ପରୀକ୍ଷା। ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳାଚକଟା ଘଟଣା। ଆରସିବି ମାର୍କେଟିଂ ମୁଖ୍ୟଙ୍କ ସହ 4 ଗିରଫ। ସେପଟେ କୋର୍ଟଙ୍କ ଦ୍ୱାରସ୍ଥ ହେଲା କର୍ଣ୍ଣାଟକ କ୍ରିକେଟ ଆସୋସିଏସନ। ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଓ ଉପମୁଖ୍ୟଙ୍କୁ ବିଜେପିର ଟାର୍ଗେଟ। ସାମ୍ନାକୁ ଆସିଲା ପାକିସ୍ତାନର ନୂଆ ଷଡ଼ଯନ୍ତ୍ର। ଭାରତରୁ ଧରାଯାଉଥିବା ଗୁପ୍ତଚର ଓ ସ୍ଲିପର ସେଲ୍ ପଛରେ ମ୍ୟାଡମ୍ ଏନ୍। ପାକିସ୍ତାନକୁ ଯାଉଥିବା ଭାରତୀୟଙ୍କୁ ପ୍ରଲୋଭିତ କରୁଥିଲେ ଆଇଏସ୍ଆଇ ଏଜେଣ୍ଟ। ସ୍ପେସ୍ ମିଶନ ଉପରେ ପଡ଼ିବ ଟ୍ରମ୍ପ ମସ୍କ ବିବାଦର ପ୍ରଭାବ। ବନ୍ଦ ହୋଇପାରେ ଆମେରିକାର ବହୁ ପ୍ରତୀକ୍ଷିତ ଡ୍ରାଗନ ସ୍ପେସ୍ ଏୟାରକ୍ରାଫ୍ଟ ମିଶନ। ଟେସ୍ଲା ମୁଖ୍ୟଙ୍କ ସହ ଟ୍ରମ୍ପଙ୍କ ଚୁକ୍ତି ରଦ୍ଦ ପରେ ଘନଉଛି ତିକ୍ତତା। କରୁଣ ନାୟରଙ୍କ ଉପରେ କୋଚ୍ ଗୌତମ ଗମ୍ଭୀରଙ୍କ ବଡ଼ ବୟାନ। ଗମ୍ଭୀର କହିଲେ, ହାତ ଗଣତି ପ୍ରଦର୍ଶନ ଦେଖି ନିଆଯିବନି ନିଷ୍ପତ୍ତି। ପ୍ରଦର୍ଶନ ଭଲ ରହିଲେ ମିଳିବ ବଡ଼ ସୁଯୋଗ।